ପ୍ରଥମ ସେମିରେ ଆଜି ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍। ସାମ୍ନାସାମ୍ନି ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। 2016 ବିଶ୍ୱ ଟି20 ସେମିଫାଇନାଲ, 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରେ ଏବେ 2021 ଟି20 ବିଶ୍ୱକପ୍ ସେମିଫାଇନାଲ। ବିଶ୍ୱକପ୍ର ଶେଷ ଦୁଇଟି ନକଆଉଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ସେହି ଧାରା ଭାଙ୍ଗିବ ବୋଲି ଆଶା ରଖିଛି ନ୍ୟୁଜିଲାଣ୍ଡ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖିବେ? କେତେ ସଂଘର୍ଷପୂର୍ଣ୍ଣ ହେବ ଏବଂ ନ୍ୟୁଜିଲାଣ୍ଡ ପ୍ରତିଶୋଧ ନେବ ଇଂଲଣ୍ଡ ଠାରୁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଏକ ଭଲ ମ୍ୟାଚ୍, କାରଣ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ସେମିଫାଇନାଲକୁ ଆସିଥିବା ଚାରୋଟି ଦଳ ଯାକ ଦଳ ସମସ୍ତେ ଚାମ୍ପିୟନ ହେବାର ହକଦାର ଦକ୍ଷତା ରଖନ୍ତି। ଆମେ ମଧ୍ୟ ଦେଖିଥିଲେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡର ଯେତେବେଳେ ସବୁବେଳେ ମ୍ୟାଚ୍ ବେଶ ଉତ୍କଣ୍ଠାପୂର୍ଣ୍ଣ ହୁଏ, ଶେଷ ବଲ୍, ଶେଷ ଓଭର, ଶେଷ ବଲ୍ ପର୍ଯ୍ୟନ୍ତ ଯିବାର ଅନେକ ନଜିର ମଧ୍ୟ ରହିଛି। ମ୍ୟାଚ୍ ଟାଇ ମଧ୍ୟ ଆମେ ଦେଖିଛେ ଉଭୟ ଦଳ ମଧ୍ୟରେ। ଏବଂ ସବୁଠୁ ଉଲ୍ଲେଖନୀୟ କଥା ହଉଛି ଯେତେବେଳେ 1919ର ୱାର୍ଲଡ କପ୍ ଫାଇନାଲ, ଦିନିକିଆ ୱାର୍ଲଡ କପ୍ ର ଫାଇନାଲ, ଯାହା ଡବଲ ଟାଇ ହେଇଥିଲା ଏବଂ ଶେଷକୁ ବାଉଣ୍ଡ୍ରି କାଉଣ୍ଟରେ ଦଳକୁ
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ଫଳାଫଳକୁ କ୍ରିକେଟ ପ୍ରେମୀ ଏପର୍ଯ୍ୟନ୍ତ ପାଶୋରି ନାହାନ୍ତି, କିନ୍ତୁ ଏବେ ପୁଣି ସେଇଭଳି ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ସାମ୍ନାକୁ ଆସୁଛି। ତ କେମିତି ଦେଖିବେ, ପଲ୍ଲା କାର ଭାରି ରହୁଛି, ନ୍ୟୁଜିଲାଣ୍ଡ ଦଳର ନା ଇଂଲଣ୍ଡ ଦଳର?
ଦେଖନ୍ତୁ, ଉଭୟ ଦଳ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ବାଲାନ୍ସ ଟିମ୍ ରଖିଛନ୍ତି ଏବଂ ଉଭୟ ଦାବିଦାର ଅଛନ୍ତି, ମ୍ୟାଚରେ ଜିତିବାର କ୍ଷମତା ମଧ୍ୟ ରଖିଛନ୍ତି। ଇଂଲଣ୍ଡ ଯେଭଳି ଭାବେ ଖେଳି ଆସୁଥିଲା ଗତ ମ୍ୟାଚ୍, ଲାଷ୍ଟ ମ୍ୟାଚରେ ଯଦିଓ ସାଉଥ ଆଫ୍ରିକା ଠାରୁ ହାରି ଯାଇଥିଲା ଆମେ ଦେଖିଲେ, କିନ୍ତୁ ଦଳର ବେଶ ବ୍ୟାଟିଂରେ ଡେପ୍ଥ ଅଛି ଏବଂ ବୋଲିଂ ମଧ୍ୟ ବେଶ ଭଲ ଅଛି ଦଳର। ଆଉ କେବଳ ଯଦି ଜେସନ ରାୟଙ୍କ ଅନୁପସ୍ଥିତିକୁ ଦଳ ଠିକ ସେ ରିପ୍ଲେସମେଣ୍ଟ ନ କରିପାରେ, ଜେମ୍ସ ଭିନ୍ସ ଖେଳିବେ କି ସାମ୍ ବିଲିଂସ ଖେଳିବେ ସେଟା ନିର୍ଣ୍ଣୟ ହେଇନି। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ନ୍ୟୁଜିଲାଣ୍ଡ ମଧ୍ୟ ଯେଭଳି ଭାବେ କ୍ରିକେଟ ଖେଳି ଆସିଛି, ଆମେ ଉଭୟ ଦଳ ମଧ୍ୟ ଦେଖିଥିଲେ ଆମେ ଯୋଉ ୱାର୍ଲଡ କପ୍ ଫାଇନାଲ ପରବର୍ତ୍ତୀ ସମୟରେ ମଧ୍ୟ ବେଶ ଭଲ କ୍ରିକେଟ ଖେଳି ଆସିଛନ୍ତି ଏବଂ ସବୁଠୁ ୱାନ୍ ଡେ କ୍ରିକେଟରେ ଇଂଲଣ୍ଡ ମଧ୍ୟ ବେଶ ଉପରକୁ ରହିଛି ଏବଂ ଏକ ନମ୍ବର ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ଆଇସିସି ରାଙ୍କିଙ୍ଗରେ। ବେଶ ମୁଁ କହିବି କେନ୍ ୱିଲିୟମସଙ୍କ ଦଳ ଏବଂ
ବିଲକୁଲ, ଉଭୟ ଦଳ ଦାବିଦାର ରହିଛନ୍ତି, କିନ୍ତୁ ଜଣକୁ ଜିତିବାକୁ ପଡ଼ିବ, ଜଣକୁ ହାରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। କିଏ ଫାଇନାଲକୁ ଟିକେଟ୍ କାଟୁଛି ତା ଉପରେ ମଧ୍ୟ ନଜର ରହିବ। ଖାସ କରି ନ୍ୟୁଜିଲାଣ୍ଡ ଯେଉଁ ପରାଜୟର ଧାରା ଦେଖି ଆସିଛି, ସେ ଧାରାକୁ ଭାଙ୍ଗି ପାରୁଛି କି ନାହିଁ, ପ୍ରତିଶୋଧ ନେଇପାରୁଛି କି ନାହିଁ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଠାରୁ, ତା ଉପରେ ମଧ୍ୟ ସମସ୍ତଙ୍କର କ୍ରିକେଟ ପ୍ରେମୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।